ସାହୁ, ଦଶପଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ନୂତନ ପେନ୍ସନଧାରୀ ପ୍ରାଥମିକ ଶିକ୍ଷକ ସଂଘର ସଭାପତି। ଶିକ୍ଷକମାନଙ୍କର ତିନି ଗୋଟି ଦାବି ନେଇ ଆମେ ନଭେମ୍ବର 27 ତାରିଖ, 28 ତାରିଖ ଏବଂ 29 ତାରିଖ 3 ଦିନ ଧରି ରାଜରାସ୍ତାରେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଏକଜୁଟ ହେଇକି ଆନ୍ଦୋଳନ କରିଥିଲୁ। ଆମର ପ୍ରଥମ ଦାବି ଥିଲା ଯେ ଆମର 6 ଗୋଟି ଇନକ୍ରିମେଣ୍ଟ ଏବଂ ଆମର 6 ଗୋଟି ଇନକ୍ରିମେଣ୍ଟ ସାଙ୍ଗକୁ ଓଲ୍ଡ ନୂତନ ପେନ୍ସନ୍ ବଦଳରେ ଓଲ୍ଡ ପେନ୍ସନ୍ ଯୋଜନା ଲାଗୁ ହେବା ଏବଂ ଏଭଳି ତିନୋଟି ଦାବି ନେଇ ଆମେ ରାଜରାସ୍ତାରେ ଆନ୍ଦୋଳନ କରିଥିଲୁ। ଏବଂ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଖୁବ୍ ଶୀଘ୍ର 15 ଦିନ ଭିତରେ ଆମେ ଆପଣଙ୍କର କଥା ବୁଝିବୁ ବୋଲି। କିନ୍ତୁ ସେହି ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ଗାର ସଦୃଶ ରହିଯାଇଛି ଏବଂ ଆମେ ବାରମ୍ବାର ତାଙ୍କର ମିଟିଂ ବସିଲେ ମଧ୍ୟ କୌଣସି ନିର୍ଯାସ ଆଜି ପର୍ଯ୍ୟନ୍ତ ବାହାରି ପାରୁନି। ତେଣୁ ଆମେ ଆଜି ସରକାରଙ୍କୁ କହୁଛୁ, ଏଇଟା କେବଳ ବ୍ଲକ ସ୍ତରରେ ନୁହଁ, ସାରା ଓଡ଼ିଶାର ସମସ୍ତ ଶିକ୍ଷକ ସମାଜର ବର୍ତ୍ତମାନ ଏଇ ଗୋଟିଏ ହେଉଛି। 11 12 ପ୍ରତ୍ୟେକ ବ୍ଲକରେ ଆଜି ଚାଲିଛି ଏବଂ ଆଗାମୀ 20 ତାରିଖ ପୂର୍ବରୁ ଯଦି ସରକାର ଏକଥା ନ ଶୁଣନ୍ତି, ତାହେଲେ ଆମେ ପୁନର୍ବାର ରାଜ୍ୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାସ୍ ଲିଭ୍ରେ ବିରାଟ ସମାବେଶ କରିବା ପାଇଁ ବାଧ୍ୟ ହେବୁ। ଆମେ ସମୂହ ଛୁଟିରେ ଯିବୁ। ଯେହେତୁ ସରକାର ଆମ ପ୍ରତି ବୈମାତୃକ ମନୋଭାବ ରଖି ଆମର ପେଟ ପାଟଣାକୁ କୌଣସି କଥା ବୁଝୁନାହାନ୍ତି, ତେଣୁ ଆମେ ସମ୍ପୂର୍ଣ୍ଣ ଲିଭ୍ରେ, ସମ୍ପୂର୍ଣ୍ଣ ଛୁଟି ନେଇ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ରାଜରାସ୍ତାରେ ଦିନ ରାତି ପଡ଼ି ରହିବୁ, ଆମର ସରକାର ଶୁଣିଲା ପର୍ଯ୍ୟନ୍ତ। ବ୍ଲକ ସ୍ତରରେ ଚାଲିଛି, ଏହାପରେ ଜିଲ୍ଲା ସ୍ତର ଏବଂ 20 ପୂର୍ବରୁ ଯଦି ସରକାର ନ ଶୁଣନ୍ତି, ତାହେଲେ ଆମର ରାଜ୍ୟ ସ୍ତରରେ ଏହା ଏକ ବିରାଟ ଆଯୋଗରେ ରାଜରାସ୍ତାରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓଡ଼ିଶାର ଏକଜୁଟ ହୋଇ ଆନ୍ଦୋଳନରେ ଜାରି।
ମନୋଜ କୁମାର ଓଝା, ନୂତନ ପେନ୍ସନ୍ ଯୋଜନାଭୁକ୍ତ ପ୍ରାଥମିକ ଶିକ୍ଷକ ସଂଘ ଦଶପଲ୍ଲାର ଉପସଭାପତି। ଭୂମିକା ରହିଛି ସେଇ ସମାନ କଥା, ଯାହା ନଭେମ୍ବର 27, 28, 2022 ମସିହାରେ ସାରା ରାଜ୍ୟବ୍ୟାପୀ ଆନ୍ଦୋଳନ ହେଇଥିଲା ଯେ 6 ବର୍ଷର ଯେଉଁ ଆମେ ଖଟି ନାଇଁ, 6 ବର୍ଷ ଯେଉଁ ଆମେ ମାଗଣା ଖଟିଲା ଭଳିଆ ଖଟିଛୁ, କଣ୍ଟ୍ରାକ୍ଚୁଆଲ ଭଳିଆ, ସେଟାକୁ ମୂଳ ଚାକିରି ସହିତ ମିଶାଇବା ଆଉ କେନ୍ଦ୍ରୀୟ ହାରରେ ବେତନ ଆଉ ଆମର ଓଲ୍ଡ ପେନ୍ସନ୍, ଏଇ ତିନୋଟି ଦାବି ଆମର ମୁଖ୍ୟ ଦାବି ନେଇ ଆମେ ରାଜରାସ୍ତାକୁ ଓହ୍ଲାଇଥିଲୁ। କିନ୍ତୁ ସରକାର ଆମକୁ ଡାକିକି ବହୁତ 2-3 ଦିନ ଅପେକ୍ଷା କଲା ପରେ ଆଲୋଚନା କଲେ, କହିଲେ ଆମେ ତୁମ କଥା ବୁଝ ବିଚାରକୁ ନେଇଛୁ, ତୁମେ ଯାଅ, ଆମେ କିଛି କରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଗୋଟେ ସିଙ୍ଗଲ ଷ୍ଟେପ୍ର ଗୋଟେ ସୂଚନା ବି ମିଳିଲାନି, କିଛି ଆଭାସ ମିଳିଲାନି। ତେଣୁ ବାଧ୍ୟ ହୋଇ ସାରା ରାଜ୍ୟବ୍ୟାପୀ ଶିକ୍ଷକ ସଂଘମାନେ ଚିନ୍ତା କରିଛନ୍ତି ଆଉ ଦାନା ବାନ୍ଧିଲାଣି ଆନ୍ଦୋଳନ ପୁଣି ଥରେ ଏଇଭଳି ଏକ ଆହୁରି ଏକ ମହା ମାନେ ବିରାଟ ଆନ୍ଦୋଳନ।